Hello guys, welcome to Crack M YouTube channel. Friends, ଆଜି ଆମେ ଡିସ୍କସନ୍ କରିବା daily current affairs MCQ of 12th June. ତ ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which state government has launched Shishu Seva scheme or Ankuni for COVID-19 orphans? ତ କୋଭିଡ଼-19 ଅର୍ଫାନ୍ସ ପାଇଁ ରିସେଣ୍ଟଲି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଶିଶୁ ସେବା ସ୍କିମ୍ ଲଞ୍ଚ କରିଛି? ତାହାର ଯେଉଁ ଆନ୍ସର୍ ହେଉଛି, ସେଟା ହେଉଛି option A, Assam. Assam government recently ଶିଶୁ ସେବା ସ୍କିମ୍ ଲଞ୍ଚ କରିଛି। କାହା ପାଇଁ ନା କୋଭିଡ଼-19 ଅର୍ଫାନ୍ ପାଇଁ, ଯେଉଁମାନେ କି କୋଭିଡ଼-19 ଯୋଗୁଁ ନିଜର ବୋଥ୍ ପ୍ୟାରେଣ୍ଟସ୍କୁ ହରାଇ ଦେଇଥିବେ, ସେମାନଙ୍କ ପାଇଁ ଏଇ ସ୍କିମ୍ଟା ଲଞ୍ଚ ହେଇଛି। ଆଉ ରିସେଣ୍ଟଲି ବହୁତ ଗୁଡ଼ିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ୟା ପାଇଁ ଗୋଟେ ସ୍କିମ୍ଟି ଲଞ୍ଚ କରିଛି। PM Cares for Children scheme ବୋଲି ଗୋଟେ ଲଞ୍ଚ ହେଇଛି। ତ ଏବେ ଆଉ ଆସାମ ମଧ୍ୟ ରିସେଣ୍ଟଲି ୟା ଉପରେ ଗୋଟେ ସ୍କିମ୍ ଏଇଟା ଲଞ୍ଚ କରିଛି, ଯାହା ଅଧୀନରେ କ'ଣ କରାହେବ ନା ଯେଉଁମାନେ ବି ଅର୍ଫାନ୍ ଚାଇଲ୍ଡ ହେଇଯାଇଥିବେ, ସେମାନଙ୍କ ପାଇଁ ନାଁରେ ଏତିକି ଟଙ୍କା ଡିପୋଜିଟ୍ ହେଇଯିବ, 7,81,200 ଏତିକି ରୁପି ଡିପୋଜିଟ୍ ହେଇଯିବ। ଆଉ ପ୍ରତି ମାସରେ ତାଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାଣ୍ଟ ଭାବେ ₹3500 ଲେଖେ ଦିଆହେବ ଅପ୍ ଟୁ ଏଜ୍ 24। ତ 24 ଏଜ୍ ହେଲା ପରେ ପୁରା ପ୍ରିନ୍ସିପାଲ୍ ଆମାଉଣ୍ଟ ସବୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଫିକ୍ସଡ଼ ଭାବେ ଡିପୋଜିଟ୍ କରାହେଇଯିବ। ତା ସହିତ ଯେଉଁମାନେ ବି ଛୋଟ ପିଲାମାନେ, ତାଙ୍କୁ ମାନେ ତାଙ୍କୁ ରହିବା ପାଇଁ ତାଙ୍କ ପାଇଁ ଗୋଟେ ଅଲଗା ଗୋଟେ ଇନଷ୍ଟିଚ୍ୟୁଟ୍ ଗୋଟେ କରାହେବ, ଯେଉଁଠିକି ତାଙ୍କୁ ସବୁ ସେବା ତାଙ୍କର ସେଠି କରାହେବ। ଆଉ ଯେଉଁମାନେ ବି ୟଙ୍ଗ ଏଜ୍ରେ ଥିବେ, ଯେଉଁ ଝିଅମାନେ, ତ ସେମାନଙ୍କ ପାଇଁ ମଧ୍ୟ ଅଲଗା ଗୋଟେ ଯେଉଁ ଆମେ କହୁଛେ ଯେମିତି ଯେଉଁ ରଖିବା ପାଇଁ ଥାଉଛି ସବୁ ହଷ୍ଟେଲ ଭଳିଆ, ତ ସେ ପ୍ରକାର ସୁବିଧା ତାଙ୍କ ପାଇଁ ମଧ୍ୟ କରାହେବ। ତ ଏଇଟା ରିସେଣ୍ଟଲି ଆନାଉନ୍ସ କରିଛନ୍ତି ଆସାମର ସିଏମ୍ ହେମନ୍ତ ବିଶ୍ୱ ଶର୍ମା। ଆସାମର ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ। ସେମିତି ଦେଖିବା ଯଦି ମଣିପୁର, ମଣିପୁରର ସିଏମ୍ ହେଉଛନ୍ତି ଏନ୍ ବୀରେନ ସିଂ ଆଉ ଗଭର୍ଣ୍ଣର ହେଉଛନ୍ତି ନଜମା ହେପତୁଲ୍ଲା। ମିଜୋରାମର ସିଏମ୍ ହେଉଛନ୍ତି ଜୋରାମ ଥାଙ୍ଗା ଆଉ ଗଭର୍ଣ୍ଣର ପି.ଏସ୍. ଶ୍ରୀଧରନ ପିଲ୍ଲାଇ। ମେଘାଳୟର ସିଏମ୍ ହେଉଛନ୍ତି କନରାଡ଼ ସାଙ୍ଗମା। ଆଙ୍କୁ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ହେଉଛି, ଏବେ ରିସେଣ୍ଟଲି ଆମର ଯେଉଁ ମିନିଷ୍ଟ୍ରିଆଲ ପ୍ୟାନେଲ୍ ଗୋଟେ ଗଠନ ହେଇଥିଲା, ଯେଉଁଟାକି ଆମର କୋଭିଡ଼ ମେଟେରିଆଲ ଉପରେ ଏକ୍ଜାମସନ୍ ଟ୍ୟାକ୍ସ ଯେଉଁ ଲାଗୁଛି ସେଇଟାକୁ କମାଇବା ପାଇଁ, ତ ତାର ହେଡ଼୍ ଥିଲେ ମେଘାଳୟର ସିଏମ୍ କନରାଡ଼ ସାଙ୍ଗମା। ମେଘାଳୟର ଗଭର୍ଣ୍ଣର ହେଉଛନ୍ତି ସତ୍ୟପାଲ ମଲିକ। ନେକ୍ସଟ ହେଉଛି, who has conferred with Asia Pacific Productive Champion Award from APO? Asia Pacific Productive Champion Award ଏଇଟା ରିସେଣ୍ଟଲି କାହାକୁ ଦିଆହେଇଛି? ତ ଏଇଟା ଜିତିଛନ୍ତି, ଆର ଆନ୍ସର୍ ହେଉଛି ଅପସନ୍ ବି, ଆର୍.ଏସ୍. ସୋଢ଼ି। ଆର୍.ଏସ୍. ସୋଢ଼ି ଯିଏକି ରିସେଣ୍ଟଲି ନ୍ୟୁଜ୍ରେ ଥିଲେ, ଯିଏ ଏମ୍ଡି ହେଉଛନ୍ତି ଗୁଜୁରାଟରେ ଯେଉଁ ଅଛି ଆମେ କହୁଛେ ଅମୁଲ ବା ଯେଉଁଟାକୁ ଆମେ କହୁଛେ ଗୁଜୁରାଟ କୋଅପରେଟିଭ୍ ମିଲ୍କ ମାର୍କେଟିଂ ଫେଡେରେସନ୍, ଏଇଟାରେ ନାଁରେ ଜଣାହେଉଛି ତାକୁ, ଯେଉଁଟା ଆମେ ପପୁଲାରଲି ଅମୁଲ ବୋଲି ଜାଣିଛେ, ଅମୁଲ କମ୍ପାନୀ, ତାର ଏମ୍ଡି ଅଛନ୍ତି ଆର୍.ଏସ୍. ସୋଢ଼ି। ତ ଆଙ୍କୁ ମିଳିଛି ଏସିଆ ପ୍ରଡକ୍ଟିଭ୍ ଚାମ୍ପିୟନ୍ ଆୱାର୍ଡ଼ ମିଳିଛି। ଆଉ ଦେଇଛି କି ଆଙ୍କୁ? ଏସିଆ ଯେଉଁ ଆମର ମିଲ୍କ ଅର୍ଗାନାଇଜେସନ୍, ପ୍ରଡ଼କ୍ଟ ଅର୍ଗାନାଇଜେସନ୍ ଅଛି, ସିଏ ଆଙ୍କୁ ଏ ଆୱାର୍ଡ଼ଟା ଦେଇଛି। ଇଏ କିଛି ଦିନ ପୂର୍ବରୁ ହିଁ ଆଙ୍କୁ ଇଣ୍ଟରନ୍ୟାସନାଲ୍ ଡାଇରୀ ଫେଡେରେସନର ମେମ୍ବର ଭାବେ ଇଲେକ୍ଟ କରାହେଇଥିଲା ଆର୍.ଏସ୍. ସୋଢ଼ିକୁ। ଆଉ ଆୱାର୍ଡ଼ଟା ମୁଖ୍ୟତଃ ତାଙ୍କୁ ଦିଆହେଇଛି ମିଲ୍କ ଯେଉଁ କ୍ୱାଲିଟି ମିଲ୍କ ସମସ୍ତଙ୍କୁ ପହଞ୍ଚାଇବାରେ ହେଲ୍ପ କରିଥିବାରୁ ଆଙ୍କୁ ଆୱାର୍ଡ଼ଟା ମିଳିଛି। ଆଉ ଯଦି ଇଣ୍ଡିଆ କଥା କହିବା, ତାହେଲେ ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ 20 ବର୍ଷ ଭିତରେ ଆୱାର୍ଡ଼ଟା ଜିତିବାରେ। ଆଉ ସେ ଆୱାର୍ଡ଼ଟା ଜିତିଛନ୍ତି in behalf of $3.6 million dairy farmers। ଆଙ୍କ ବିହେଭରେ ଇଏ ଯାଇକିରି ଏ ଆୱାର୍ଡ଼ଟା ଜିତିଛନ୍ତି। ସେହିପରି ସିସ୍ତି ଦାଙ୍ଗାରେମ୍ବା ଯେଉଁ ଅଛି, ଇଏ ରିସେଣ୍ଟଲି ପେନ୍ ପିଣ୍ଟର ପ୍ରାଇଜ୍ ଜିତିଛନ୍ତି। ମନେ ରଖିବେ, ପେନ୍ ପିଣ୍ଟର ପ୍ରାଇଜ୍। ସଞ୍ଜୟ ଦୂତ, ତାଙ୍କୁ ଏବେ ଗୋଲ୍ଡେନ୍ ଭିସା ଦେଇଛି କି ୟୁଏଇ ଗଭର୍ଣ୍ଣମେଣ୍ଟ ତାଙ୍କୁ ଗୋଲ୍ଡେନ୍ ଭିସା ଯେଉଁ ଅଛି ତାଙ୍କର, ସେଇଟା ଇଏ ଦେଇ ଦେଇଛନ୍ତି ତାଙ୍କୁ ବା ଇଏ ଗ୍ରହଣ କରିଛନ୍ତି। ସେମିତି ଥୋମାସ୍ ବିଜୟନ, ଇଏ TTL Photographer of the Year ଜିତିଛନ୍ତି। Recently national award winning film maker Buddhadeb Dasgupta passed away. Buddhadeb Dasgupta, he was which language film maker? ତ ଫାର୍ଷ୍ଟ କଥା ତ ହେଲା, ସେ କେଉଁ ଫିଲ୍ଡ ବିଲଙ୍ଗ କରୁଥିଲେ, ମାନେ ସେ ଜଣେ ଫିଲ୍ମ ମେକର୍ ଥିଲେ, ବଙ୍ଗାଳୀ ଫିଲ୍ମ ମେକର୍ ଥିଲେ। ତାର ଯେଉଁ ଆନ୍ସର୍ ହେବ, ସରି, ଅପସନ୍ ନାଇଁ, ତ ଏଇଟା ଟିକେ ଭୁଲ ଅଛି ଏ ଜାଗା ସବୁ। ତ ମନେ ରଖିବେ ବାଙ୍ଗାଳୀ, ସେ ଜଣେ ବେଙ୍ଗାଲୀର ଫିଲ୍ମ ମେକର୍, ବହୁତ ମାନେ ଭଲ ଫିଲ୍ମ ମେକର୍, ଆଉ ତାଙ୍କୁ ବହୁତ ଗୁଡ଼ିଏ ତାଙ୍କର ଫିଲ୍ମ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ସବୁ ମିଳିଯାଇଛି। ତ ରିସେଣ୍ଟଲି ତାଙ୍କର ମୃତ୍ୟୁବରଣ ହେଇଛି। ତ ଯେଉଁ ଇଂଲିଶ ଅଛି, ଏଇଟା ମନେ ରଖିଥିବେ, ଗୋଟେ ରିସେଣ୍ଟଲି ୱାଟର ବ୍ୟୁରିଆଲ୍ ନାମକ ଗୋଟେ ଫିଲ୍ମଟା ଅରୁଣାଚଳ ପ୍ରଦେଶର, ଯେଉଁଟାକି ଗୋଟେ ଇଂଲିଶ ଫିଲ୍ମଟା, ତ ତାକୁ ମିଳିଛି ବେଷ୍ଟ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମିଳିଛି। ବେଷ୍ଟ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା ରିସେଣ୍ଟଲି ହିଁ। ଆମର ଯେଉଁ 67th national award ceremony ହେଇଥିଲା 2021ର, ତାହିଁରେ ତାକୁ ବେଷ୍ଟ ଫିଲ୍ମର ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ମାନେ ଆମର ଯେଉଁ ଏନଭାୟରମେଣ୍ଟ କନଜରଭେସନ୍ ଉପରେ ଫିଲ୍ମଟା ଥିଲା, ତାକୁ ବେଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ତ ମନେ ରଖିବେ, ବୁଦ୍ଧଦେବ ଦାସଗୁପ୍ତା ଥିଲେ ଜଣେ ବଙ୍ଗାଳୀର film maker. Which railway board observed June 10th as International Level Crossing Awareness Day? International Level Crossing Awareness Day ଏଇଟା ସେଲିବ୍ରେଟ୍ ହେଉଛି ଜୁନ୍ 10ରେ। ତ ଏଇଟାକୁ ସେଲିବ୍ରେଟ୍ କିଏ କରୁଛି? ତ ଆର ଯେଉଁ ଅପସନ୍ ହେଉଛି, ସେ ହେଉଛି ସାଉଥ୍ ସେଣ୍ଟ୍ରାଲ ଜୋନ୍। ସ୍ପେସିଫିକାଲି ଏ ଜୋନ୍ଟା ହିଁ ଏଟାକୁ ସେଲିବ୍ରେଟ୍ କରୁଛି, ଯେଉଁଟାକୁ ସାଉଥ୍ SCR ମଧ୍ୟ କୁହାଯାଉଛି, ସାଉଥ୍ ସେଣ୍ଟ୍ରାଲ ରେଲୱେ ବୋଲି କୁହାହେଉଛି। ତ ଜୁନ୍ 10କୁ ଇଏ International Level Crossing Awareness Day ରୂପେ ସେଲିବ୍ରେଟ୍ କରୁଛି। ତ ଆମେ ଜାଣିଥିବା, ଯେଉଁ ଆମେ ଟ୍ରେନ୍ ଗଲା ଆଡ଼କୁ ଯେଉଁ ଲେଭଲ୍ କ୍ରସିଂ ଥାଉଛି, ଗେଟ୍ ପଡ଼ିଥାଉଛି, ତ ସେଇଟା ସେଟାକୁ ସେଫ୍ଟି ପାଇଁ ଲୋକମାନଙ୍କୁ ସବୁ ଜଣାଇବା ପାଇଁ ଏ ଲେଭଲ୍ କ୍ରସିଂ ଡେଟା ସେଲିବ୍ରେଟ୍ ହେଉଛି। ଆଉ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ କ'ଣ ଚେଷ୍ଟା କରୁଛି ନା, ଯେତିକି ବି ଲେଭଲ୍ କ୍ରସିଂ ଅଛି, ମେନ୍ ଲେଭଲ୍ କ୍ରସିଂ, ସେ ଯାକ ସବୁ ଉଠା ହେଇଯିବ ସେଇଠୁ ଫେଜ୍ ଫେଜ୍ ମ୍ୟାନର୍ରେ। ଆଉ ତାହିଁରେ କ'ଣ କରାହେବ? ସବୁ ମାନେ ଓଭର ବ୍ରିଜ୍ କରିକିରି ଲୋକମାନଙ୍କ ପାଇଁ ରୋଡ଼ କରାହେବ ବା ଟ୍ରେନ୍ ଲାଇନ୍ ତଳେ ଯେଉଁ କହୁଛେ ଆମେ ଅଣ୍ଡରଗ୍ରାଉଣ୍ଡ ହେଇକିରି ଯିବ। ତ ଏ ପ୍ରକାର ସବୁ ସିଷ୍ଟମ୍ କରିକିରି ପାର କରାହେଉଛି, ଯାହାଫଳରେ ଲୋକମାନଙ୍କୁ ୱେଟ୍ କରିବାକୁ ପଡ଼ିବନି, ବହୁତ ସୁବିଧା ହେଇଯିବ। ସାଉଥ୍ ସେଣ୍ଟ୍ରାଲ ଜୋନ୍ ଏଇଟା ଯେଉଁ ଅଛି, ଏଇଟାର ହେଡ଼କ୍ୱାର୍ଟର କ'ଣ ନା, ଏଇଟାର ହେଡ଼କ୍ୱାର୍ଟର ହେଉଛି ସିକନ୍ଦରାବାଦ। ସିକନ୍ଦରାବାଦ ହେଉଛି ଆର ହେଡ଼କ୍ୱାର୍ଟର। ସେମିତି ଦେଖିବା ଯଦି ସାଉଥ୍ ଜୋନ୍, ସାଉଥ୍ ଜୋନ୍ର ହେଡ଼କ୍ୱାର୍ଟର ହେଉଛି ଚେନ୍ନାଇ। ଇଷ୍ଟ ଜୋନ୍ର ହେଡ଼କ୍ୱାର୍ଟର ହେଉଛି କୋଲକାତା। ୱେଷ୍ଟ ସେଣ୍ଟ୍ରାଲ ରେଲୱେ ଜୋନ୍ ଯେଉଁ ଅଛି, ଆର ହେଉଛି ଜବଲପୁର। ଜବଲପୁର କେଉଁଠିର ସହର ନା MP, ମଧ୍ୟପ୍ରଦେଶର ଗୋଟେ ସହର। ତ ୱେଷ୍ଟ ସେଣ୍ଟ୍ରାଲ ରେଲୱେ ଜୋନ୍ ପାଇଁ ହେଡ଼କ୍ୱାର୍ଟର ଅଛି ଜବଲପୁର ଏମ୍ପିରେ। ନେକ୍ସଟ ହେଉଛି, what is the rank of India in Knight Frank's? Knight Frank ଗୋଟେ କମ୍ପାନୀଟା, ରିସେଣ୍ଟଲି ସିଏ ଗ୍ଲୋବାଲ ହାଉସ୍ ଇଣ୍ଡେକ୍ସ ଜାରି କରିଛି quarter 1 of 2021। ଅର୍ଥ ପ୍ରଥମ କ୍ୱାର୍ଟର ମାନେ ଯେଉଁ ଫାଷ୍ଟ 3 ମାସ, ସେଇଥିପାଇଁ 2021ର ଗ୍ଲୋବାଲ ହାଉସ୍ ଇଣ୍ଡେକ୍ସ ବାହାର କରିଛି ନାଇଟ୍ ଫ୍ରାଙ୍କ। ତ ଆଇରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ଆର ଯେଉଁ ଆନ୍ସର୍ ହେଉଛି, ସେ ହେଉଛି ଅପସନ୍ ଏ, 55th rank ଅଛି ଇଣ୍ଡିଆର। ପୂର୍ବ ବର୍ଷରୁ ଏଥର ଇଣ୍ଡିଆର ଟିକେ ର୍ୟାଙ୍କ କମିଯାଇଛି। ଆଉ ଏଇଟା ଯେଉଁ ଇଣ୍ଡେକ୍ସଟା ହେଉଛି, ମୁଖ୍ୟତଃ ହାଉସ୍ ପ୍ରାଇସ୍କୁ ନେଇକରି କାଢ଼ା ହେଉଛି। Global house price index, house price କାହାର କେତେ ବଢ଼ୁଛି, ତାକୁ ଧରିକି ର୍ୟାଙ୍କଟା ଆସୁଛି। ତ ଇଣ୍ଡିଆର ଏବେ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ 1.6% କମିଯାଇଛି ହାଉସ୍ ରେଟ୍ ବୋଲି କୁହାଯାଇଛି ରିପୋର୍ଟରେ। ତେଣୁ ତା'ର ପୋଜିସନ୍ ମଧ୍ୟ କମିଯାଇଛି। ର୍ୟାଙ୍କରେ ଫାଷ୍ଟ ନମ୍ବରରେ କିଏ ଅଛି ନା ତୁର୍କୀ ଅଛି। ଫାଷ୍ଟ ଯଦି କହିବା, ତୁର୍କୀ ଅଛି ଫାଷ୍ଟ ନମ୍ବରରେ, ଯାହାର କି 32% ପୁରା ବଢ଼ିଯାଇଛି ହାଉସ୍ ପ୍ରାଇସ୍। ସେକେଣ୍ଡରେ ଅଛି ନ୍ୟୁଜିଲାଣ୍ଡ, ସେକେଣ୍ଡରେ ଅଛି ନ୍ୟୁଜିଲାଣ୍ଡ। ଆଉ ସବୁଠାରୁ ଯଦି ୱର୍ଷ୍ଟ, ସବୁଠାରୁ ଯଦି ଖରାପ ଯାହାର ପ୍ରଦର୍ଶନ ହେଇଛି ମାନେ ସିଏ ହେଉଛି ସ୍ପେନ୍ କଣ୍ଟ୍ରି, ଯାହାର କି 1.8% ପୁରା ହାଉସ୍ ପ୍ରାଇସ୍ କମିଯାଇଛି। ଲାଷ୍ଟ ଆଡ଼ୁ ଦେଖିବା ହେଲେ ସ୍ପେନ୍ ସବୁଠୁ ଲାଷ୍ଟ ଅଛି, ତାପରେ ଅଛି ଇଣ୍ଡିଆ। ଆଉ ଦେଖିବା, ଟପ୍ ଅଛି ଏଠି ତୁର୍କୀ, ସେକେଣ୍ଡ ନମ୍ବର ଅଛି New Zealand. Which tech giant to be set to build world's longest undersea cable called Firmina? ତ world's longest undersea cable ଏବେ କିଏ ବିଲ୍ଡ କରିବାକୁ ଯାଉଛି? ତାର ଯେଉଁ ଆନ୍ସର୍ ହେଉଛି, ସେ ହେଉଛି ଗୁଗଲ। ଗୁଗଲ ଏଇଟା ଲଞ୍ଚ କରିବାକୁ ଯାଉଛି, ଯେଉଁଟାକୁ ଫିର୍ମିନା ବୋଲି କୁହାହେଉଛି। ଆଉ ଗୁଗଲ ଏଇ ଯେଉଁ କନେକ୍ଟଟା କରିବ, ଏଇଟା USA, Brazil, Argentina, Uruguay, ଏ ସବୁ ଯାକ କଣ୍ଟ୍ରି ଦେଇକି ଏଇଟା ଯିବ, ଅଣ୍ଡର ସିରେ ଏଇଟା ଯିବ। ଆଉ ଗୋଟେ ହେଉଛି ଉରୁଗୁଏ। ଏବେ ରିସେଣ୍ଟଲି ଏଇଟା ଡିକ୍ଲେୟାର କରିଛି। ତ କିଛି ଦିନ ତଳେ ରିଲାଏନ୍ସ ଜିଓ ମଧ୍ୟ ଡିକ୍ଲେୟାର କରିଥିଲା ଯେ ସିଏ ୱାର୍ଲଡର largest submarine cable system launch କରିବ। ତ ସେଇଟା ୱାର୍ଲଡର ଲାର୍ଜେଷ୍ଟ ଥିଲା, ଏଇଟା ହେଉଛି ୱାର୍ଲଡର ଲଙ୍ଗେଷ୍ଟ। ତ ଗୁଗୁଲର ସିଇଓ ହେଉଛନ୍ତି ସୁନ୍ଦର ପିଚାଇ, କାଲିଫର୍ଣ୍ଣିଆ ହେଡ଼କ୍ୱାର୍ଟର। ହ୍ୱାଟ୍ସଆପ୍ର will କେଥାର୍ଟ। ତ ଏଇଟା ମନେ ରଖିବେ, ହ୍ୱାଟ୍ସଆପ୍ 2014ରେ ଫେସବୁକ୍ ଅଣ୍ଡରକୁ ପଳେଇଥିଲା। ପ୍ରକୃତରେ ହ୍ୱାଟ୍ସଆପ୍ ଫାଉଣ୍ଡ ହେଇଛି 2009ରେ, କିନ୍ତୁ 2014ରେ ଇଏ ଫେସବୁକ୍ ଅଧୀନକୁ ପଳେଇଥିଲା। ଆଉ ରିସେଣ୍ଟଲି ହ୍ୱାଟ୍ସଆପ୍ ଆର ଯେଉଁ ଅଫିସର ଅଛନ୍ତି, ଗ୍ରାଇଭିଆନ୍ସ ଅଫିସର ଇଣ୍ଡିଆ ପାଇଁ ଆପଏଣ୍ଟ କରିଛି, ତା ନାଁ ହେଇଛି ପରେଶ ଭି ଲାଲ।
ଫେସବୁକ୍ର ସିଇଓ ହେଉଛନ୍ତି ମାର୍କ ଜୁକରବର୍ଗ। ଏଇଟା ମଧ୍ୟ କାଲିଫର୍ଣ୍ଣିଆରେ ଅଛି। ତ ରିସେଣ୍ଟଲି ଫେସବୁକ୍ ମଧ୍ୟ ତାର ଯେଉଁ ଅଛି ଗ୍ରାଇଭିଆନ୍ସ ଅଫିସର ଆପଏଣ୍ଟ କରିଛି। ତ ତାଙ୍କ ନାଁ କ'ଣ? ତ ତାଙ୍କ ନାଁ ହେଉଛି ସ୍ମୃତି ପ୍ରିୟା, ଯେଉଁଟାକି ଫେସବୁକ୍ର ଗ୍ରାଇଭିଆନ୍ସ ଅଫିସର ଭାବେ କାମ କରୁଛନ୍ତି ସ୍ମୃତି ପ୍ରିୟା। ସେମିତି ରିଲାଏନ୍ସ ଜିଓ ତ ଜାଣିଛନ୍ତି, ମୁକେଶ ଆମ୍ବାନୀ। ନେକ୍ସଟ ହେଉଛି, which IIT developed an early cyclone detection technique? Early cyclonic detection technique ଏବେ ଡେଭଲପ୍ କରିଛି। ଆର ଆନ୍ସର୍ ହେଉଛି IIT Kharagpur, option C, IIT Kharagpur develop କରିଛି ଇୟର୍ଲି ସାଇକ୍ଲୋନ୍ ଡିଟେକ୍ସନ୍ ଟେକ୍ନିକ୍। ଆ ଦ୍ୱାରା କ'ଣ ହେବ ନା ସାଇକ୍ଲୋନ୍କୁ ଆହୁରି ଜଲ୍ଦି, ସାଇକ୍ଲୋନ୍ ଆହୁରି ବହୁତ ପୂର୍ବରୁ ସାଇକ୍ଲୋନ୍କୁ ଆମେ ଜାଣିପାରିବା ଯେ ସିଏ ଆସୁଛି, କେତେ ବେଗରେ ଆସୁଛି, କ'ଣ ହେଇପାରୁଛି, ସେ ସବୁ ଯାକ ଜାଣିପାରିବ। ରିସେଣ୍ଟଲି IIT Kharagpur ଏଇଟା ଡେଭଲପ୍ କରିଛି। ଆଉ ସେ ଯେଉଁ ଟେକ୍ନିକ୍ରେ ଏଟାକୁ ଡେଭଲପ୍ କରିଛି, ଇଡି ଡିଟେକ୍ସନ୍ ଟେକ୍ନିକ୍ ବୋଲି କୁହାଯାଉଛି ତାକୁ, ଇଡି ଡିଟେକ୍ସନ୍ ଟେକ୍ନିକ୍। ଏ ଟେକ୍ନିକ୍ ୟୁଜ୍ କରିକିରି ଏଟାକୁ ଡେଭଲପ୍ କରିଛି IIT Kharagpur. ତ ସେମିତି IIT Madras, IIT Madras ମଧ୍ୟ ରିସେଣ୍ଟଲି ଡେଭଲପ୍ କରିଛି ଗୋଟେ ନୂଆ ଗୋଟେ କ'ଣ ସେଇଟା, ସରି, ସିଏ ହୋଷ୍ଟ କରିଛି Asia's first international memory studies workshop ଗୋଟେ ପ୍ରୋଗ୍ରାମ୍ ଲଞ୍ଚ କରିଛି, ଯେଉଁଟାକି ଏସିଆର ପୁରା ପ୍ରଥମ। ତ ସେଇଟାକୁ ଏବେ IIT Madras recently host କରିଥିଲା। IIT Guwahati smart window ବି ତିଆରି କରିଥିଲା, ଡେଭଲପ୍ କରିଥିଲା, ଯେଉଁଟାକି ଇଜିଲି ଲାଇଟ୍ ଆଉ ହିଟ୍କୁ କଣ୍ଟ୍ରୋଲ୍ କରିପାରିବ। IIT Ropar ଅମ୍ବିତାକ ଗୋଟେ ରିଏଲ୍ ଟାଇମ୍ ଟେମ୍ପରେଚର୍ ଡିଭାଇସ୍ ଗୋଟେ ଲଞ୍ଚ କରିଥିଲା, ଯେଉଁଟାକି ଆମର କହୁଛେ ବଡ଼ି ପାର୍ଟସ୍, ଲିଭର୍, କିଡ଼ନୀ ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେଉଛି, ତାର ଟେମ୍ପରେଚର୍ ପୁରା ରିଏଲ୍ ଟେମ୍ପରେଚର୍ ଠିକ୍ ଭାବରେ ମାପିପାରିବ କୌଣସି ଏନଭାୟରମେଣ୍ଟରେ। ନେକ୍ସଟ ହେଉଛି, recently which state or union territory signed a pact with Convergence Energy Services Limited, CESL, to make it carbon neutral? ତ ରିସେଣ୍ଟଲି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜକୁ ପୁରା କାର୍ବନ ନ୍ୟୁଟ୍ରାଲ୍ କରିବା ପାଇଁ ଯେତିକି ବି ତାର ଏନର୍ଜି ହେଉଛି, ଏନର୍ଜି ପ୍ରଡ୍ୟୁସ୍ ହେଉଛି, ମୁଖ୍ୟତଃ ଆମେ ଜାଣିଛେ କୋଏଲ୍ ଆଉ ୱାଟରକୁ ନେଇ ପ୍ରଡ୍ୟୁସନ୍ ହେଉଛି, ଯେଉଁଟାକି ଏନଭାୟରମେଣ୍ଟ ବହୁତ ପଲ୍ୟୁସନ୍ କରୁଛି। ତ ସେଇଥିପାଇଁ ସେ Convergence of Energy Service Limited, CESL ସହିତ ପ୍ୟାକ୍ଟ ସାଇନ୍ କରିଛି ସେଟାକୁ କାର୍ବନ ନ୍ୟୁଟ୍ରାଲ୍ କରିବା ପାଇଁ। ତାର ଯେଉଁ ଆନ୍ସର୍ ହେଉଛି ସେଇଟା ହେଉଛି ଅପସନ୍ ବି, ଲଦାଖ। ତ ଲଦାଖ ଏବେ recently Convergence of Energy Service Limited, CEL ସହିତ ପ୍ୟାକ୍ଟ ସାଇନ୍ କରିଛି କାର୍ବନ ନ୍ୟୁଟ୍ରାଲ୍ ହେବା ପାଇଁ। ତ ତାର ଯେତିକି ବି ଏନର୍ଜି ପ୍ରଡ୍ୟୁସ୍ ହେଉଛି ସବୁ ସୋଲାର ବା ୱିଣ୍ଡ ପାୱାର ଦ୍ୱାରା ଏଥର ପ୍ରଡକ୍ସନ୍ ହେବ ଆଉ ତାକୁ ସାହାଯ୍ୟ କରିବେ ସବୁ କନଭର୍ଜେନ୍ସ ଏନର୍ଜି ସର୍ଭିସ୍ ଲିମିଟେଡ୍। ଲଦାଖର ଲେଫ୍ଟନାଣ୍ଟ ଜେନେରାଲ ହେଉଛନ୍ତି ଆର୍ କେ ମାଥୁର। ଜାମ୍ମୁ କାଶ୍ମୀରର ମନୋଜ ସିହ୍ନା। ଦିଲ୍ଲୀର CM ଅଛନ୍ତି ଅରବିନ୍ଦ କେଜରିୱାଲ, କିନ୍ତୁ ଲେଫ୍ଟନାଣ୍ଟ ଜେନେରାଲ କହିବା ବେଲେ ଅନିଲ ବାଇଜାଲ। ତାମିଲନାଡ଼ୁର CM M K Stalin ନୂଆରେ ହେଇଛନ୍ତି ଏବେ। ଗଭର୍ଣ୍ଣର ହେଉଛନ୍ତି ବନୱାରୀଲାଲ ପୁରୋହିତ। Which is the most livable city according to Economist annual survey of world most livable cities 2021? ଏ ଲିଷ୍ଟଟା ଯେଉଁ ବାହାରିଥିଲା 2021ରେ, ଆଇରେ ୱାର୍ଲଡର କେଉଁ ସିଟିଟା ସବୁଠାରୁ ମୋଷ୍ଟ ଲିଭେବଲ୍ ସିଟି, ଅର୍ଥ କେଉଁଠି ପୁରା ଇଜିଲି ସହଜରେ ସୁବିଧାରେ ଲୋକମାନେ ବାସ କରିବେ? ତ ଆର ଯେଉଁ ଆନ୍ସର୍ ହେଉଛି ସେଇଟା ହେଉଛି ଅକଲ୍ୟାଣ୍ଡ। ତ ଅକଲ୍ୟାଣ୍ଡ ସିଟି ହେଉଛି ୱାର୍ଲଡର ସବୁଠାରୁ ମୋଷ୍ଟ ଲିଭେବଲ୍ ସିଟି, ଯେଉଁଟାକି ଅଛି ନ୍ୟୁଜିଲାଣ୍ଡ କଣ୍ଟ୍ରିରେ। ଅକଲ୍ୟାଣ୍ଡ ହେଉଛି ନ୍ୟୁଜିଲାଣ୍ଡର ଗୋଟେ ସିଟିଟା। ସେକେଣ୍ଡ ନମ୍ବରରେ ଯଦି କହିବା, ସେକେଣ୍ଡ ନମ୍ବରରେ ଅଛି ଓସାକା, ଆଉ ତାକୁ ଫଲୋ କରୁଛି ଟୋକିଓ। ଓସାକା ପରେ ଥାର୍ଡ଼ ନମ୍ବର ଅଛି ଟୋକିଓ। ଓସାକା ଟୋକିଓ ଦୁଇଟା ଯାକ ହେଉଛନ୍ତି ଆମର ଜାପାନର। ସେମିତି ତାପରେ ୱେଲିଂଟନ୍, ସରି, ତାପରେ ଆଡେଲାଇଟ୍ ଅଷ୍ଟ୍ରେଲିଆ ଅଛି, ତାପରେ ଅଛି ୱେଲିଂଟନ୍ ନ୍ୟୁଜିଲାଣ୍ଡର ସହର, ଏମିତି ଅଛନ୍ତି। କିନ୍ତୁ ଯଦି ଦେଖିବା ମୋଷ୍ଟ ଡିଫିକଲ୍ଟି ବା ୱୋଷ୍ଟ ସିଟି କେଉଁଟା ବଞ୍ଚିବାରେ, ତ ସେଇଟା କୁହାଯାଇଛି ଡାମାସ୍କସ୍, ଯେଉଁଟାକି ସିରିଆରେ ଅଛି। ରିସେଣ୍ଟଲି ସିରିଆରେ ବହୁତ ସିଭିଲ୍ ୱାର୍ ଚାଲିଛି, ତ ସେଇଟା ବହୁତ ଡେଞ୍ଜରିୟସ୍ ଲୋକମାନେ ବଞ୍ଚିବା ପାଇଁ। ତେଣୁ ଡାମାସ୍କସ୍କୁ ସବୁଠାରୁ କୁହାଯାଏ ଡେଞ୍ଜରିୟସ୍ ହେଉଛି ସେଠି ବଞ୍ଚିବାରେ ଏଇଟା 2021ରେ। ସିରିଆର ଏବେ ରିସେଣ୍ଟଲି ପ୍ରେସିଡେଣ୍ଟ ଆଉ ଥରେ ନୂଆ ଭାବରେ ଇଲେକ୍ଟ ହେଇଛନ୍ତି, ତ ତାଙ୍କ ନାଁ କ'ଣ? ବାସାର ଆଲ ଆସାଦ। ଭିଆନା ଯେଉଁଟାକି ଅଷ୍ଟ୍ରିଆର କଣ୍ଟ୍ରିଟା, ଅଷ୍ଟ୍ରିଆ, ଭିଆନା ହେଉଛି ଅଷ୍ଟ୍ରିଆର। ତ ଇଏ ହେଉଛି ୱାର୍ଲଡର ସବୁଠାରୁ ମୋଷ୍ଟ ଲଭେବଲ୍ ସିଟି 2020ରେ ଥିଲା, ମୋଷ୍ଟ ଲିଭେବଲ୍ ସିଟି ଥିଲା 2020ରେ, କିନ୍ତୁ ଏବେ ଏଇଟାକୁ 12 ନମ୍ବର ପ୍ଲେସ୍କୁ ଏବେ ପଳେଇଛି 2021ରେ। ସେମିତି ୟୁଏସ୍ଏର ଗୋଟେ ସିଟି ଅଛି ହନୁଲୁଲୁ, ହାୱାଇ ସିଟି ଭିତରେ ଯାଉଛି ଏଇଟା। ତ ସେଇଟା ହେଉଛି ମୋଷ୍ଟ ନୋଟେବୁଲ୍ ରାଇଜ୍, ଅର୍ଥାତ୍ ସବୁଠାରୁ ଭଲ ଡେଭଲପ୍ କରିଛି ସିଟି ହିସାବରେ ଦେଖିବା ହେଲେ ହନୁଲୁଲୁ ହେବ ସେଇଟା, ଯେଉଁଟାକି 14th ପୋଜିସନ୍କୁ ପଳେଇଯାଇଛି। 46th position ପୁରା ମାନେ ଆଗକୁ ବଢ଼ିକିରି 14th ପୋଜିସନ୍କୁ ଫାଇନାଲି ପଳେଇଯାଇଛି ଏବେ ହନୁଲୁଲୁ city. Which state government has decided to institute Padma Awards and Sports Award? ତ ଆମର ନ୍ୟାସନାଲ୍ ଲେଭେଲରେ ଯେମିତି ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ଆୱାର୍ଡ଼ ଦିଆହେଉଛି, ସେମିତି ରିସେଣ୍ଟଲି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଡିସାଇଡ଼୍ କରିଛି ଯେ ପଦ୍ମ ନ୍ୟାସନାଲ୍ ଆୱାର୍ଡ଼ ଯେମିତି ପଦ୍ମ ଦିଆହେଉଛି, ସେ ପ୍ରକାର ଆୱାର୍ଡ଼ ଷ୍ଟେଟ୍ ଲେଭେଲରେ ତାର ହେବ? ତ ଆର ଯେଉଁ ଆନ୍ସର୍ ହେଉଛି, ସେଇଟା ହେଉଛି ଆସାମ। ଆସାମ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଏଇଟା ଆନାଉନ୍ସ କରିଛି। ତାର ଡିଟେଲ୍ସ ଫ୍ୟାକ୍ଟ ଦେଖିଦେବା। Assam government has decided institute awards like Padma Awards. ତ ସେ ଯାକ ଫାଷ୍ଟ ତ ହେଉଛି ଆସାମ ରତ୍ନ ଆୱାର୍ଡ଼, ସବୁଠାରୁ ବଡ଼ ଆୱାର୍ଡ଼। ପ୍ରକୃତରେ ଜାଣି ରଖନ୍ତୁ, ଏ ଯେଉଁ ଆୱାର୍ଡ଼ ଯାକ ଦିଆହେବ, ଏଇଟା ଦିଆହେବ ସୋସିଆଲ କ୍ଷେତ୍ରରେ କାହାର, ଯେମିତି ଆମର ପଦ୍ମ ଆୱାର୍ଡ଼ ଦିଆହେଉଛି, ସୋସିଆଲ କ୍ଷେତ୍ରରେ ଯିଏ ବହୁତ ଭଲ କାମ କରିବ ସୋସାଇଟି ପାଇଁ, ତାଙ୍କୁ ଆୱାର୍ଡ଼ ଯାଇ ଦିଆହେବ। ସବୁଠାରୁ ଯେଉଁ ବଡ଼ ଆୱାର୍ଡ଼ କହୁଛି, ସେଇଟା ହେଉଛି ଆସାମ ଆସୋମ ରତ୍ନ ଆୱାର୍ଡ଼, ଯେଉଁଟାକି 5 ଲାଖ ତାଙ୍କର କ୍ୟାସ୍ ପ୍ରାଇଜ୍ ଅଛି। ସେକେଣ୍ଡ ହେଉଛି ଆସୋମ ବିଭୂଷଣ ଆୱାର୍ଡ଼, ଯେଉଁଟା 3 ଲାଖ କ୍ୟାସ୍ ପ୍ରାଇଜ୍। ତାପରେ ଆସାମ ଭୂଷଣ ଆୱାର୍ଡ଼ 2 ଲାଖ, ଆସୋମ ଶ୍ରୀ ଆୱାର୍ଡ଼ 1 ଲାଖ, ଏତିକି ରୁପି ଲେଖେ ଦିଆହେବ। ତା ସହିତ ଅନ୍ୟାନ୍ୟ ସ୍କିମ୍ ମଧ୍ୟ ଲଞ୍ଚ ହେଇଛି। ଲିଟେରାରୀ ଗୋଟେ ପେନସନ୍ ଲଞ୍ଚ ହେଇଛି, ଯେଉଁଟାକି ଗୋଟେ ନୋବେଲ ଲିଟରେଚର୍ ଥିଲେ ହୋମେନ ବୋରଗୋହେନ୍, ତ ଆଙ୍କ ନାଁରେ, ସରି, ଆଙ୍କୁକୁ ମାନେ କମେମୋରେଟ୍ କରିବାରେ ଆଙ୍କର ଯେଉଁ ବାର୍ଥଡେ ଅଛି ଡିସେମ୍ବର 7, ଏଇଟାରେ ଲିଟରାରୀ ପେନସନ୍ ସ୍କିମ୍ ଦିଆହେବ। ସେମିତି ଗୋଟେ ସ୍ପୋର୍ଟସ୍ ପେନସନ୍ ମଧ୍ୟ ଦିଆହେବ ଅର୍ଜୁନ ଭୋଗେଶ୍ୱର ବାରୁଆ, ଆଙ୍କ ନାଁରେ ବା ଆଙ୍କ ବାର୍ଥଡେରେ ସେପ୍ଟେମ୍ବର 3ରେ ପ୍ରତିବର୍ଷ ଏଇଟାକୁ ଦିଆହେବ ସ୍ପୋର୍ଟସ୍ ପେନସନ୍। ଆଉ ଗୋଟେ ସେମିତି ଅଛି ଆରିଷ୍ଟେ ଆୱାର୍ଡ଼, ଯେଉଁଟାକି ପ୍ରତିବର୍ଷ ଜୁନ୍ 17ରେ ଦିଆହେବ। ତ ଏ ସବୁଯାକ ଆୱାର୍ଡ଼ ରିସେଣ୍ଟଲି ଆସାମ ଗଭର୍ଣ୍ଣମେଣ୍ଟ ହିଁ ଡିକ୍ଲେୟାର କରିଛି ଦିଆହେବ ବୋଲି। ତ ଆସାମର ଯିଏ CM ଅଛନ୍ତି, ସେ ହେଉଛନ୍ତି ହେମନ୍ତ ବିଶ୍ୱା ଶର୍ମା, ହେମନ୍ତ ବିଶ୍ୱା ଶର୍ମା। ତ ମନେ ରଖିବେ, ଇଏ ଆମର ଯେଉଁ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ ଅଛି, ତାର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ତା ସହିତ ଆସାମରେ ସିଏ ଅଛନ୍ତି। ଆହୁରି ମଧ୍ୟ ଏସିଆ ଗ୍ରୁପ୍ର ଯେଉଁ ବ୍ୟାଡ଼ମିଣ୍ଟନ ଆସିଆନ ଏସିଆର ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଛି, ତାହିଁର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆଉ ୱାର୍ଲଡ଼ର ଯେଉଁ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଛି, ତାର ମଧ୍ୟ ଜଣେ ମେମ୍ବର ଭାବେ ଅଛନ୍ତି। ଆଉ ତା ସହିତ ଇଏ ଆସାମର CM ମଧ୍ୟ ଅଛନ୍ତି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ do like, share and subscribe, ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଯଦି କୌଣସି କ୍ୟୁରି ବା ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ।